ଦାଗ ଲଗେଇଦେଲେ। ସେ ମତେ ସବୁଦିନ ଅପେକ୍ଷା କରିଛି, ତାଙ୍କୁ ଦେବା ପାଇଁ ମୋ ପାଖରେ କଣ ରହିଲା? କାହିଁକି ଆପଣ ଏମିତି ଭୁଲ କାମ କଲେ? ସବୁ ତ ଆପଣ ନେଇଗଲେ।
ଆରେ, ତମେ ଏପର୍ଯ୍ୟନ୍ତ ଯାଇନ? କଣ ହେଇଛି? କାନ୍ଦୁଛ କାହିଁକି? ଆରେ, ମୁଁ କଣ ପଚାରୁଛି ପରା।
ମୁଁ କଳଙ୍କିନୀ ଯାଇଛି ଅଙ୍କଲ।
ଆରେ।
ଏ ସାନ୍ନିଧ୍ୟ ବାବୁ ମୋ ଦେହରେ କଳଙ୍କର ଦାଗ ଲଗେଇ ଦେଇଛନ୍ତି।
ସାନ୍ନିଧ୍ୟ, କାହିଁକି ଏମିତି ଭୁଲ କଲ? ଆରେ, କାହିଁକି ମୋ ମାନ ସମ୍ମାନକୁ ତଳେ ପକେଇଦେଲ? ଚିନ୍ତା କର, ଏଇ କଥା ଯଦି ବଙ୍ଗଳା ବାହାରକୁ ଯାଏ ତାହେଲେ ମୋ ପ୍ରତିଷ୍ଠା ପତିଆରା ରହିବ। ତମ ଭାଗ୍ୟ ଭଲ, ଆରୁଷି ତମ ନାଁରେ ସିନ୍ଦୁର ପିନ୍ଧିଛି, ତା ନହେଲେ ଏଇ ତମକୁ ମୁଁ ସୁଟ୍ କରିଦେଇଥାନ୍ତି।
ମୋର ଭୁଲ ହେଇଗଲା ଡାକ୍ତର। ମୋ ନିଶାରେ ମୁଁ କିଛି ଜାଣିପାରିଲିନି। ଆପଣ ମୋତେ କ୍ଷମା କରିଦିଅନ୍ତୁ ଡାକ୍ତର। ଆପଣ ମୋତେ କ୍ଷମା କରିଦିଅନ୍ତୁ। ତମକୁ ଆଉ କଣ କହିବି ଆରାଧ୍ୟା? ମୋର ଗୋଟାଏ ଭୁଲ ପାଇଁ ତମ ଜୀବନର ମୋଡ଼ ବଦଳିଗଲା। ମଦ ନିଶାରେ ପାପ ପୁଣ୍ୟ ମୁଁ କଣ ଜାଣିପାରିଲିନି। ମୋରି ପାପ ତମକୁ ପୋତି ପକେଇଲା। ମୋ ପାଇଁ ତମେ କଳଙ୍କିନୀ ହେଇଗଲ। କଣ ସତ୍ୟ ରାଜା, ତମେ ମୋତେ କ୍ଷମା କରିଦବ? କ୍ଷମା କରିଦବ ମୋତେ?
ନାଇଁ, ମୁଁ ତମକୁ ଛାଡ଼ିବିନି। ମୁଁ ତମକୁ ଯିବାକୁ ଦେବିନି। ଜମା ତ ଏଠି ଯାଇପାରିବନି। ମୁଁ ତମକୁ ଛାଡ଼ିବିନି ଜମା। Uncle, uncle.
ଯା। କାହିଁ ତମକୁ ଯିବାକୁ ଦବନି? ଆରେ, ସେ ସରି କହିଲା ପରେ ଆଉ ପୁଣି ରହିଲା କଣ?
ଏ କଥା ଆପଣ କହୁଛନ୍ତି ଅଙ୍କଲ? ମୋର ଏତେ ବଡ଼ କ୍ଷତି ହେଇଗଲା, ସେ ସରିଗଲେ କଣ ପୂରଣ ହେଇଯିବ?
ଯେତେ ଯାହା କଲେ ବି ତମ କ୍ଷତି କେବେ ପୂରଣ ହବନି। ଭଲ ହବ, ତମେ ବୁଝିଯାଅ।
କେମିତି ବୁଝିଯିବି? ମୁଁ ମରିଗଲି, ମୋ ସ୍ୱପ୍ନ ମରିଗଲା, ତାପରେ ମୁଁ ବୁଝିଯିବି?
ତାହେଲେ ତମେ କଣ ଚାହୁଁଛ?
ମୁଁ ଚାହୁଁଛି ଅପରାଧୀ ଶାସ୍ତି ପାଉ। ଏବେ ମୁଁ ପୋଲିସ ଷ୍ଟେସନ ଯିବି। ଗୋଟେ କ୍ରିମିନାଲକୁ ମୁଁ କେବେ ବି ଛାଡ଼ିବିନି। ଦରକାର ପଡ଼ିଲେ ମୁଁ ଏସପିଙ୍କ ପାଖରେ କମ୍ପ୍ଲେନ କରିବି।
ନାଇଁ, ପୋଲିସ ଏସପି ପାଖକୁ ଯିବା ଦରକାର ନାହିଁ। ମୁଁ କମ୍ପ୍ରମାଇଜ କରିଦେବି। ଦେ ଆରାଧ୍ୟା, ଲକ୍ଷେ ଟଙ୍କା ଅଛି। କହିବ ଯଦି ବ୍ଲାଙ୍କ ଚେକ୍ ଧରେଇଦେବି, ହେଲେ ତମେ ପୋଲିସ ପାଖକୁ କମ୍ପ୍ଲେନ କରିବାକୁ ଯାଅ ନା।
ଆପଣ ମତେ ଟଙ୍କା ଦେଇ ଚୁପ୍ ରହିବାକୁ କହୁଛନ୍ତି?
ଲକ୍ଷେ ଟଙ୍କା ଯଦି ହାତକୁ ଓଜନ ଲାଗୁନି, ତାହେଲେ ଯେତେ ଚାହିଁବ ସେତେ ଦେବି। କୁହ ଆରାଧ୍ୟା, ତମ ଇଜ୍ଜତର ଦାମ କେତେ? Speak out, Aradhya, speak out.
ଚୁପ୍ କରନ୍ତୁ। ଆପଣ ଭାବିଛନ୍ତି ଗୋଟେ ରେଡ଼ିଓ ଟେଣ୍ଡର, ନିଲାମ ଯେତେ ବଢିବ ଆପଣ ପକେଟରୁ ସେତେ ଟଙ୍କା ବାହାରିବ। ଆପଣ ମନେ ରଖିବା ଉଚିତ, ମୁଁ ଟେଣ୍ଡର ନୁହଁ, ମୁଁ ହଉଛି ଜଣେ ଡକ୍ଟର। ଆଜି ସକାଳୁ ମୁଁ ଜଏନିଂ ମେଲ୍ ପାଇସାରିଛି। ଖୁବ୍ ଶୀଘ୍ର ମେଡିକାଲରେ ଜଏନ୍ କରିବି। ଆପଣ ଟଙ୍କା ଦେଇ ମୋତେ ଚୁପ୍ ରହିବାକୁ କହୁଛନ୍ତି, ମୋ ଇଜ୍ଜତର ଦାମ ପଚାରୁଛନ୍ତି। ରଖନ୍ତୁ ଆପଣଙ୍କ ଟଙ୍କା, ଟେଣ୍ଡର ସମୟରେ ଆପଣ ଦରକାରରେ ଆସିବ।
ଆରାଧ୍ୟା, ତମେ ଟଙ୍କା ଫିଙ୍ଗିଦେଲ।
ଭାଗ୍ୟ ଭଲ, ସେ ଟଙ୍କାଟା ଆପଣ ମୁହଁକୁ ମୁଁ ଫିଙ୍ଗିଲି।
ଆରାଧ୍ୟା!
ଆରାଧ୍ୟା ଟଙ୍କାର କିଣା ବିକା ହବା ଝିଅ ନୁହଁ। ମୁଁ ବର୍ତ୍ତମାନ ପୋଲିସ ଷ୍ଟେସନ ଯିବି ଆଉ ଗୋଟେ କ୍ରିମିନାଲକୁ ମୁଁ କେବେ ବି ଛାଡ଼ିବିନି।
ନାଇଁ, ତମେ ଗୋଟାଏ ଷ୍ଟେପ ବି ବାହାରକୁ ଯାଇପାରିବନି। ଦରକାର ପଡ଼ିଲେ ତମ ହାତ ଗୋଡ଼ ବାନ୍ଧି ଗୋଟାଏ ରୁମରେ ଲକଅପ୍ କରିଦେବି।
କଣ କହିଲେ? କଣ କହିଲେ ଆପଣ ମତେ?
ସାନ୍ନିଧ୍ୟ ସହିତ ମୋ ଇମୋସନ ଯୋଡ଼ି ହେଇଛି, ମୋ ମାନ ଇଜ୍ଜତ ଯୋଡ଼ି ହେଇଛି। ତାକୁ ଯଦି ପୋଲିସ ନେଇଯାଏ, ତାହେଲେ ସହରରେ ମୁଁ ଛୋଟ ହେଇଯିବି। ସମସ୍ତେ କହିବେ ଚାଣକ୍ୟ ଚୌଧୁରୀ ଗୋଟାଏ କ୍ରିମିନାଲର ଶ୍ୱଶୁର। ନାଇଁ ଆରାଧ୍ୟା, ତମେ ଗୋଟାଏ ଷ୍ଟେପ ବି ବାହାରକୁ ଯାଇପାରିବନି ତମେ।
ଆପଣ ମତେ ହାଣନ୍ତୁ, ମାରନ୍ତୁ, କାଟନ୍ତୁ, ଯାହା ଇଚ୍ଛା ଆପଣଙ୍କର ସେଇଆ କରନ୍ତୁ, ମୁଁ କିନ୍ତୁ ଯିବି, ଅଲବତ ଯିବି।
ମାରିଦେବି, ମାରିଦେବି ଆରାଧ୍ୟା, ମାରିକିରି ଫ୍ୟାନରେ ଝୁଲେଇ ଦେବି।
ତମେ ସେଇ ଲୋକ ହଠାତ୍ ଆସି ମୋ ଘରେ ପହଞ୍ଚି ଯାଇଛ।
ତମ ଘରକୁ ମୋର ଆସିବାର ନଥିଲା। ଆରାଧ୍ୟାକୁ ଖୋଜୁ ଖୋଜୁ ଏଇଠି ଆସି ପହଞ୍ଚିଗଲି। ଆରାଧ୍ୟା ଘର ଛାଡ଼ିବା ପରେ ତାକୁ ମୁଁ ଅନେକ ଖୋଜିଛି, ହେଲେ କୋଉଠି ପାଇଲିନି। ଆଜି ସକାଳେ ଖବର ମିଳିଲା ଆରାଧ୍ୟା ଏଇଠି ଅଛି ବୋଲି, ସେଇଥିପାଇଁ ସାଇକୁ ଧରି ଏଠି ଆସି ପହଞ୍ଚିଗଲି। ହେଲେ ତମ ବଙ୍ଗଳା ପହଞ୍ଚି ମୁଁ ଦେଖୁଛି ତମେ ମୋ ଆରାଧ୍ୟାକୁ ମନ ଇଚ୍ଛା ମାରୁଛ।
ଆଜି କେବଳ ହାତ ଉଠେଇଛି, ଦରକାର ପଡ଼ିଲେ ତାକୁ ଜୀବନରୁ ମାରିଦେବି।
କାହିଁକି ତାକୁ ଜୀବନରୁ ମାରିଦବ? ତାର ଭୁଲ କଣ?
କାହିଁକି ନା ସେ ପୋଲିସ ଷ୍ଟେସନ ଯିବାକୁ ବାହାରିଛି।
ସେ ପୋଲିସ ଷ୍ଟେସନ ଯିବା ପଛରେ କିଛି ତ କାରଣ ଥିବ। କୁହ, ସେ କାରଣ କଣ?
କାରଣଟା ଏହା ଯେ ମୋ ଜୋଇଁ ସାନ୍ନିଧ୍ୟ ତା ଇଜ୍ଜତ ନେଇଛି। ଆରେ, ଏମିତି ଗୋଟେ ଭୁଲ ହେଇଯିବା ପରେ ମୁଁ ତା ହାତରେ ଟଙ୍କା ଧରିଦେଲି, ହେଲେ ମୋ କଥା ନ ମାନି ସେ ପୋଲିସ ଷ୍ଟେସନ ଯିବାକୁ ବାହାରିଛି। ମୋ